ଅଯୋଗ୍ୟ ଆବାସ ହିତାଧିକାରୀଙ୍କୁ ଧରିବ ଏଆଇ। ବ୍ୟବସ୍ଥାକୁ ସରଳୀକରଣ କରି ଏଆଇ ଉପଯୋଗ କରି ବ୍ୟବସ୍ଥିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଞ୍ଜିପତି ଘର ନେଇଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଆବାସ କିମ୍ବା ଅନ୍ତ୍ୟୋଦୟ ଯୋଜନାରେ ଘର ନେଇଥିଲେ ମଧ୍ୟ ଆକ୍ସନ ହେବ। ମନ୍ତ୍ରୀ କହିଛନ୍ତି କି ଘର ପାଇଁ ତିଆରି ନ କରିବା ନଜିର ବହୁତ କମ୍ ରହିଛି। ଏଥିପାଇଁ ବିଭାଗ ପୁରା ଦୃଷ୍ଟି ରଖିଛି। କାଁ ଭାଁ କେଉଁଠି ଥାଇପାରେ, କିନ୍ତୁ ଘର ସମୟରେ ସାରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ରବି ନାୟକଙ୍କର ଇଏ ଚେତାବନୀ। ଅଯୋଗ୍ୟ ଆବାସ ହିତାଧିକାରୀଙ୍କୁ ଏଣିକି ଏଆଇ ଧରିବ।
ପୁଞ୍ଜିପତି ଯଦି ପାଇଥିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆମେ ଆଗାମୀ ଦିନରେ ଏ ବ୍ୟବସ୍ଥାକୁ ବି ଆହୁରି ସରଳୀକରଣ କରିବୁ। ଏଆଇ ସମ୍ପର୍କର ସ୍ଥାପନ ଦୃଷ୍ଟିକୁ ବିଭାଗ ଚିନ୍ତନ କରୁଛି। ଏ ବ୍ୟବସ୍ଥା ଭିତରେ ଆମେ ଟିକିନିଖି ଖବର, ପ୍ରତ୍ୟେକ ଦିନର ଦୈନନ୍ଦିନର କାର୍ଯ୍ୟକ୍ରମ କ'ଣ ହେଲା ନହେଲା, କେଉଁଠି ଆମ ଲୋକ କାମ କରୁଛନ୍ତି ନ କରୁଛନ୍ତି, ଏ ପ୍ରକାର ବ୍ୟବସ୍ଥାକୁ ବି ଆଗାମୀ ଦିନରେ ଆମେ ବିଭାଗ ତରଫରୁ ଅତି ଗୁରୁତ୍ୱର ସହିତ ଚିନ୍ତନ କରି କାର୍ଯ୍ୟକ୍ରମ ହାତକୁ ନେବୁ। ପ୍ରତ୍ୟେକ ବ୍ୟବସ୍ଥା, ପ୍ରତ୍ୟେକ ଇଣ୍ଡିଭିଜୁଆଲ ବେନିଫିସିଆରୀ ଠାରୁ ଆରମ୍ଭ କରି ଆମେ ଗାଁର ସମସ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟବସ୍ଥାକୁ ଆଧାର କରି ଆମେ କରିବୁ ସେ ପ୍ରକାର।